ପ୍ରସୂତିଙ୍କୁ ପୋକରା ଖାଦ୍ୟ ବଣ୍ଟନ ଅଭିଯୋଗ। ନବରଙ୍ଗପୁର ରାଇଘର ବ୍ଲକରେ ପୁଷ୍ଟିକର ଖାଦ୍ୟରେ ପୋକ ଥିବାର ଅଭିଯୋଗ ଆସିଛି। ମୁଢି, ଲଡୁ ଏବଂ ଖଜରାରେ ପୋକ ଦେଖିବା ପରେ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ପରିବାର ଲୋକେ ପୋକ ଲାଗିଥିବା ଖାଦ୍ୟ ସାମଗ୍ରୀକୁ ରାଇଘର ବିଡିଓ ତଥା ଭାରପ୍ରାପ୍ତ ସିଡିପିଓଙ୍କୁ ଦେଖାଇ ଅଭିଯୋଗ କରିଛନ୍ତି। ଗତ ମାସରେ ଗ୍ରହଣ କରିଥିବା ଛତୁଆରେ ମଧ୍ୟ ପୋକ ବାହାରିଥିଲା। ସରକାରୀ ଯୋଜନାରେ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଅପପୁଷ୍ଟି ଖାଦ୍ୟ ଯୋଗାଇ ଦିଆଯାଉଛି। ଏଭଳି ଖାଦ୍ୟରେ ପୋକ ମିଳିବା ଘଟଣାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦାୟୀ ବ୍ୟକ୍ତି ଏବଂ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅନ୍ୟପଟେ ପୁଷ୍ଟିକର ଖାଦ୍ୟ ଯୋଗାଣକାରୀ ସଂସ୍ଥା ଏ ଅଭିଯୋଗକୁ ଖଣ୍ଡନ କରିଛି। ଖାଦ୍ୟର ଷ୍ଟକ୍ ରହୁନଥିବାରୁ ସେଥିରୁ ପୋକ ବାହାରିବାର ପ୍ରଶ୍ନ ଉଠୁନାହିଁ। ସେପଟେ ଅଭିଯୋଗ ପରେ ରାଇଘର ବିଡିଓ ଯୋଗାଣକାରୀଙ୍କ କେନ୍ଦ୍ରକୁ ଯାଇ ତଦନ୍ତ କରିଛନ୍ତି। ଯୋଗାଣକାରୀଙ୍କୁ ତାଗିଦ ବି କରିଛନ୍ତି। ପ୍ରତ୍ୟେକ ପ୍ୟାକେଟରେ ତାରିଖ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗର ସବିଶେଷ ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ବିଡିଓ।
ମୋ ବୋଉ ପାଇଁ ରାଶି ଲଡୁ, ତାପରେ ଆମର ଖଜରା, ମୁଢ଼ି ଦେଇଥିଲେ। ହେଲେ ସେଇଟାକୁ ମୁଁ ଆଣିଲି, ଆଣିକିରି ଖୋଲିଲା ବେଳକୁ ଦେଖୁଛି ତା ଭିତରେ ପୋକ ଅଛି। ରାଶି ଲଡୁରେ ବି ପୋକ ଅଛି, ତାପରେ ମୁଢ଼ି ପୁରା ପିତା, ତାପରେ ଖଜରାରେ ବି ପୋକ ଅଛି। ଯେତିକି ଅଫିସର, ଯେତିକି ଆମର ଲୋକ ଥିଲେ, ସମସ୍ତେ ଖାଇଲେ। ସବୁବେଳେ ଏଇଟା ଦେବା ଜିନିଷ ନାହିଁ, ମାନେ ଖାଇବାର ବିଲକୁଲ ଭଲ ନାହିଁ ଜିନିଷ, ପିତା ଲାଗୁଛି ବୋଲି କହିଲେ। ଏମିତି ଜିନିଷ ଦିଆଯାଏ ନାହିଁ।
ଏ ଲଡୁରେ ପୋକ ଅଛି କହିକି ଅଭିଯୋଗ କରିଛନ୍ତି। ଲଡୁରେ ତ ଆମର କେବେ ପୋକ ରହୁନାହିଁ। ସାଙ୍ଗେ ସାଙ୍ଗେ ବନଉଛୁ ଆଉ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିକି ଦେଇଦେଉଛୁ ଅଙ୍ଗନବାଡ଼ି ମାନଙ୍କୁ। ଆମେ ଭଲ ମାଲ ଦେଉଛୁ, ଆପଣମାନେ ଦେଖିପାରନ୍ତି। ଏବେ ମୁଢ଼ି ମିଶା ଦେଖିପାରନ୍ତି, ଲଡୁ ବି ଦେଖିପାରନ୍ତି। ଆଉ ଯେଉଁମାନେ ମିଥ୍ୟା ଅଭିଯୋଗ କରିଛନ୍ତି, ସେ ବେଶୀ ଦିନର ଏକ୍ସପାୟାର ଡେଟ୍ ରଖିକି, 6 ମାସ ଆଗରୁ ରଖିକିରି ପୋକ ବାହାର କରି ଦେଖେଇଛନ୍ତି।
ଛତୁଆ ସେଣ୍ଟର ବାଲା ଯିଏ ଅଛନ୍ତି, ସେ କହିଥିଲେ ଏଇଟା ଆମର, କିନ୍ତୁ ସେଇଟା କରେଣ୍ଟ ମନ୍ଥର ନାହିଁ ବୋଲି। ସେଇଠି ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ତୁମର ଯେଉଁ ପ୍ୟାକେଟ୍ ଅଛି, ଏଇ ମନ୍ଥର କି କରେଣ୍ଟ ମନ୍ଥର କି ବ୍ୟାକ୍ ମନ୍ଥର, ସେଇଟା ତୁମେ ମ୍ୟାନୁଫ୍ୟାକ୍ଚରିଂ ତାର manufacture date plus expiry date କରିକି ତୁମେ ବାଣ୍ଟିବ ଆଉ ଭଲ ଖାଦ୍ୟ ବାଣ୍ଟିବ, ଯେହେତୁ ଏଇଟା ପ୍ରସୂତି ମହିଳା ଏବଂ ଶିଶୁମାନଙ୍କୁ ଦିଆହେଉଛି। କମିଟି ଗଠନ ହେବ, ସେଇ କମିଟି ଗଠନରେ ଭଲ ଭଲ ଜାଣିବା ଲୋକଙ୍କୁ ରଖିକି, ତାଙ୍କୁ ରଖିକି ଗୋଟେ ଇନକ୍ୱାରି କରିକି ଫାଇନାଲ୍ ରିପୋର୍ଟ କରିକି ଆମେ କଲେକ୍ଟର ସାର୍ଙ୍କୁ ଜଣେଇଦେବୁ।